ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଛୋଟ ପିଲାମାନେ ଯେତେବେଳେ କଥା କହିବାରେ ତାଙ୍କର ବିଳମ୍ବ ହୋଇଥାଏ ବା ସେମାନେ କଥା ଠିକରେ କହିପାରିନଥାନ୍ତି, ସେତେବେଳେ ମା ବାପାଙ୍କର ପରିବାରର ମନ ଭିତରେ ଚିନ୍ତା ଆସିଥାଏ, ପିଲା କାହିଁ କଥା କହୁନି। ସେଥିପାଇଁ ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ ଆଣିଛି, କେମିତି ପିଲା ଯଦି କଥା କହୁନି କେମିତି ଶୀଘ୍ର କଥା କହିବ ଏବଂ ତାର କଥା ବି ମାର୍ଜିତ ହେବ ଏବଂ ଫାଷ୍ଟ ରହିବ ତାର କଥା, ସେଥିରେ ଯଦି ବିଳମ୍ବ ହେଉଛି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ମେ ମାସ 2023 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ନକ୍ଷତ୍ରରେ ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସକାଳ 8:15 ପର୍ଯ୍ୟନ୍ତ ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ, ଦିନ 2:57ରୁ 4:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9:33ରୁ 12:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଲାଗିବ ଆପଣଙ୍କୁ କି ଆପଣଙ୍କ ଖର୍ଚ୍ଚଟା ଯେମିତି ସ୍ରୋତ ଜଳରେ ଚାଲିଗଲା କି ଆଉ ଆସିବନି, ସେମିତି ଆଜି ଖର୍ଚ୍ଚ କଲା ପରେ ଏମିତି ଅନୁଭବ କରିବେ। ତେଣୁ ସେଥିପାଇଁ କ'ଣ କରିବେ? ଖର୍ଚ୍ଚ କରିବା ପୂର୍ବରୁ ଅନ୍ନେସେସରି ଜିନିଷକୁ କିଣାକିଣି କରିବା, ଦେବା ଏସବୁ ନାହିଁ। ଯେଉଁଠିକି କେବଳ ଦେବାର ନେବାର କଥା ଆଜି ନାହିଁ, ଆଜି ମିଳିବନି କିଛି, ଖାଲି ଦେବେ, ତ ସେଇଟା ଭାବି ଚିନ୍ତିକି ଦେବେ। ନିଜର ଲଭ୍ ଲାଇଫ୍ ହେଲା, ନିଜର ଏଜୁକେସନ୍ ହେଲା, ନିଜର ଟିଚର ହେଲେ, ନିଜର ସନ୍ତାନ ହେଲେ, ନିଜର ପବ୍ଲିକ କଣ୍ଟାକ୍ଟ, ଏମାନଙ୍କୁ ନେଇ ଆଜି ଆପଣଙ୍କର ମନ ଭିତରେ ବହୁତ ଭାବପ୍ରବଣ ଆସିବ। ଭାବପ୍ରବଣତା ମନ ଭିତରେ ବହୁତ ବଢ଼ିଯିବ। କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିପାରେ। ମନ ଚଳଚଞ୍ଚଳ ରହିବ। ବହୁତ ଗୁଡ଼ାଏ ଚିନ୍ତା ମନ ଭିତରକୁ ଆସିବ। ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି, କିନ୍ତୁ ଆଜି ବହୁତ ଶୋଇବେ, ନିଦ ଆଜି ଆପଣଙ୍କୁ ବହୁତ ଭଲ ହେବ। ଆପଣଙ୍କର ବେଡରୁମ୍ ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ବେଡ୍ ହେଲା, ବେଡସିଟ୍ ହେଲା, ରେଜେଇ ହେଲା, କିଛି ଏମିତି ନିଜର କମ୍ଫର୍ଟ ଜୋନ୍ରେ ରହିବା ପାଇଁ ଏବଂ ବିଶେଷ ଭାବରେ ବେଡରୁମ୍ର ବେଡ୍ର ଜିନିଷ କିଣାକିଣି ମଧ୍ୟ କିଛି ଆଜି କରିବେ। ନିଦକୁ ନେଇ କିଛି ମାନେ ଯେଉଁଠିକି ଆପଣ ବହୁତ ରେଷ୍ଟ ଚାହିଁବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ରେଷ୍ଟ ଦେବେନି, ତ ତାକୁ ନେଇ ମନ ଭିତରେ କିଛି ଯିଏ ଆପଣଙ୍କୁ ମନା କରିବେ ନା, ତାଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖା ଦେଇପାରେ। ଏଇଟା କିଛି କମ୍ କଥା ନେଇ, ଶୋଇବାକୁ ନେଇ କିଛି ସମସ୍ୟା ଆଜି ନିହାତି ଭାବରେ ଅଛି। ନିଦ ଆଜି ବହୁତ ଭଲ ହେବ। କୌଣସି ପାଦଚଲା ରାସ୍ତା ଆପଣଙ୍କ ପାଇଁ ବହୁତ ଭାରି ପଡ଼ିଯିବ। ଇଚ୍ଛା ନଥିବ, ଯିବାକୁ ବାଧ୍ୟ, ଯେଉଁଟାକି ଚାଲିବାକୁ ନେଇ ମଧ୍ୟ କିଛି କଷ୍ଟ ରହିଛି। ଜଳଠାରୁ ନିଜକୁ ଦୂରେଇ ରଖନ୍ତୁ। ଗଭୀର ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ପିଲାମାନଙ୍କ ସହିତ କିଛି ସମୟ ବିତାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ମନ ଯେମିତି ଭାବରେ ଆପଣଙ୍କର ଇନକମ୍ ସୋର୍ସକୁ ବଢ଼େଇବାକୁ ଚାହୁଁଥିଲା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯେମିତି ଚାହୁଁଥିଲେ ଆପଣ କୌଣସି ଜାଗାରୁ ଇଣ୍ଟରେଷ୍ଟ ଆସିବା, ଆପଣଙ୍କର ଯେଉଁ ସବୁ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି ତାର ସବୁ ରିଟର୍ଣ୍ଣ ଆସିପାରେ। ଆଜି କୌଣସି ଏକ ଲଟେରୀ ଲାଗିପାରେ। ଯେଉଁମାନେ କୌଣସି ଫିନାନ୍ସିଆଲ ରେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସେଇ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ସହିତ ଆପଣ ସେ ଜାଗାରେ ଅର୍ଥ ଲଗେଇଛନ୍ତି, ଯେଉଁଟାକି ଡବଲ ଟ୍ରିପଲ୍ ହେବା ପାଇଁ ସେଇ ଯେଉଁଟାକି ଆପଣଙ୍କର ଯେମିତି ଭାବରେ ଯାହା ଆଶା ଥିଲା ତାଠାରୁ ଅଧିକ ଭାବରେ ଲାଭବାନ ରହିବେ। କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଯଦି ଆଜି ସାକ୍ଷାତ କରିବାକୁ ଯାଉଛନ୍ତି, ଆପଣ ଯେମିତି ହିସାବରେ ଭାବିଥିବେ ସାକ୍ଷାତ ହେବ, ତାଠୁ କେତେ ଗୁଣା ବହୁତ ଭଲ ଭାବରେ ସାକ୍ଷାତ ହେବ। ଆପଣ ଭାବିଥିବେ ଅଧଘଣ୍ଟାଏ ଦେଖା କରି ଆସିବେ, ନାଇଁ, ସେଟା ଘଣ୍ଟେ ହେଇପାରେ। ତ ତାକୁ ନେଇ ମଧ୍ୟ ମନରେ ବହୁତ ଖୁସି ଆସିବ, ଅର୍ଥ ବି ଆସିବ, ସାକ୍ଷାତ ବହୁତ ଭଲ ରହିବ। ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ବହୁତ ଅଚାନକ ଭାବରେ ଆପଣ କୌଣସି ରେଷ୍ଟୁରାଣ୍ଟ, ହୋଟେଲ ଯାଇପାରନ୍ତି ବା ଅଚାନକ ଭାବରେ ଆପଣଙ୍କୁ ନିମନ୍ତ୍ରଣ ଆସିପାରେ। ଖାଦ୍ୟର ସୌକ ଯାହା ଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କୁ ଯେଉଁଟା ଇଚ୍ଛା ଖାଦ୍ୟ, ସେ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ଖର୍ଚ୍ଚ ପାର୍ଟକୁ ଯଦି ଦେଖିବା, ତେବେ ଯେଉଁଟାକି ଆପଣଙ୍କର ଇଚ୍ଛା ତା ଅନୁସାରେ ହିଁ ଖର୍ଚ୍ଚ ହେବ। ବାଧ୍ୟ ବାଧକତାରେ ଆପଣଙ୍କ ପାଖରୁ ଆଜି କେହି କିଛି ନେଇପାରିବେନି। ଆପଣଙ୍କର ମନ ହେଲା ତ ଦେବେ, ମନ ନାହିଁ ତ ନାହିଁ। ଆଜି ମନଟା ଆପଣଙ୍କର ଏମିତି ରହିବ। ଖର୍ଚ୍ଚ କ୍ଷେତ୍ରରେ ଆୟ ବହୁତ, ବ୍ୟୟ କମ୍ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ବହୁତ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ, ଜଣେ ବ୍ୟକ୍ତିଙ୍କ ପାଖରୁ ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ, ମାନେ ଧାଁ ଦୌଡ଼ା ବହୁତ ରହିଛି। କେମିତି ଆପଣଙ୍କର ଯେଉଁମାନେ ବିଶେଷ ଭାବରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ତାଙ୍କୁ ନୂଆ ଜବ୍ ଦରକାର ଥିଲା ବା କୌଣସି ଜାଗାରେ ତାଙ୍କର ଆପଏଣ୍ଟମେଣ୍ଟ ଆସିବାରେ ଡିଲେ ହେଉଛି, ସେ ଜାଗାରେ ସେ ତାଙ୍କର ଇଣ୍ଟରଭ୍ୟୁ ଭଲ ହେଉଛି, ତ ଆଜି ଆପଣ ପୁରା ଗୋଟିଏ କାର୍ଯ୍ୟ, କିଛି ସମ୍ପର୍କ, କିଛି ଘର ପରିବାର ଏସବୁକୁ ଗୋଟେ ସାଇଡ଼୍ କରିଦେବେ। ଆପଣ ନଜର ପକାଇବେ ଆପଣଙ୍କର କ୍ୟାରିୟର ଉପରେ। କ୍ୟାରିୟରରେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ ନାହିଁ ପାଖରେ, ସେମାନେ କେମିତି ଜବ୍ ହେବ ସେଇ କଥାକୁ ବେଶୀ ବେଶୀ ଖାଲି ଭାବିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ, କିଛି ନୂତନ ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ କିଛି ଚିନ୍ତା ଭିତରେ ଆପଣ ପଡ଼ିପାରନ୍ତି। ସ୍ଥାନ ପରିବର୍ତ୍ତନ ନିଜ ପସନ୍ଦ ଅନୁସାରେ ହେବ ନାହିଁ, ଅନ୍ୟ କିଏ କହିବେ ଆପଣ ଯିବେ, ଇଚ୍ଛା ନଥିଲେ ବି ବାଧ୍ୟରେ ଯିବେ। ତ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନର କିଛି ସୂଚନା ରହିଛି। ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଯେଉଁ ଜାଗାରେ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଖାଲି ଭଲ ପାଇବା ମିଳିବନି, ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିଯିବ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ରହିଛି। ନିଜ ଭାଗ୍ୟକୁ ବିନା କାହାର ସପୋର୍ଟରେ ଆଜି ଆପଣ ଆଗେଇ ନେବେ। ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳିବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣ ବହୁତ ଆଜି ମ୍ୟୁଜିକ୍ ଶୁଣିବେ ଯେ, କିନ୍ତୁ ଯେଉଁ ମ୍ୟୁଜିକ୍ ଯେଉଁଟାକି ଭାବପୂର୍ଣ୍ଣ, ଯେଉଁଟାକି ଭାବ ଥିବ, ଭଗବାନଙ୍କର ଭଜନ ହେଲା, ଭଗବାନଙ୍କର ମନ୍ତ୍ର, ଇଏ ସବୁ ଜିନିଷ ଆଜି ଆପଣଙ୍କୁ ବହୁତ ଶୁଣିବାକୁ ଭଲ ଲାଗିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ଖୁସି ଗୋଟେ କିଛି ଘଟଣା ଘଟୁ କି ନ ଘଟୁ, ମନ କିନ୍ତୁ ଆଜି ଆପଣଙ୍କର ବହୁତ ଖୁସି ରହିବ। ଯଦି ଆଜି କୌଣସି NGO କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ବା ସେ ଜାଗାକୁ ଯାଉଛନ୍ତି, ସମାଜ ସେବା କାର୍ଯ୍ୟରେ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିବ। ସନ୍ତାନ କ୍ଷେତ୍ର ପାଇଁ ଦିନଟି ବହୁତ ଉତ୍ତମ ରହିଛି। କୌଣସି ସନ୍ତାନକୁ ନେଇ, ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ, ନାତି ନାତୁଣୀଙ୍କର ସ୍ୱାସ୍ଥ୍ୟକୁ ନେଇ, ନିଜର ସନ୍ତାନ ନ ହେବାର ଯେଉଁ କଷ୍ଟ ଥିଲା ବା କିଛି ଗୋଟେ ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର, ଖାଲି ସନ୍ତାନ ନ ହେବାଟା ସନ୍ତାନ କଷ୍ଟ ନୁହେଁ, ତ ଯଦି ସେମିତି କିଛି ଥିଲା ସେ କଷ୍ଟ ମନ ଭିତରୁ ଦୂର ହେବ, ଭୟ ଆଶଙ୍କା ସବୁ ଚାଲିଯିବ। କେମିତି ଗୋଟେ ପୁରା ଅଜଣା ଖୁସି ଭିତରେ ଆଜି ଆପଣ ରହିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ବହୁତ ଆଜି ଟ୍ୟାକ୍ସ କ୍ଷେତ୍ରରେ ଟେନସନ୍ ରହିବେ। ଆପଣଙ୍କୁ ଟ୍ୟାକ୍ସ ଫାଇଲ୍ କରିବାର ଥିଲା ବା ଟ୍ୟାକ୍ସକୁ ନେଇ ଆପଣଙ୍କର ସମସ୍ୟା, କେମିତି ସମସ୍ୟା? ଆଇଦର ଆପଣ ଟ୍ୟାକ୍ସ ଶୋ କରିବାକୁ ଚାହିଁବେନି ବା ଆସୁଥିବା ଅର୍ଥ କୌଣସି ଜାଗାରେ ଟିକେ କେଉଁଠି କମିଯିବ ବା କିଛି ତ ଗୋଟେ ଟ୍ୟାକ୍ସକୁ ନେଇ ଆଜି ଆପଣଙ୍କର ଟେନସନ୍ ଆସିବ। ଗୋଟେ କୌଣସି ଘଟଣାକୁ ଆପଣ ବହୁତ ହାଇପର ହେଇକି ଗ୍ରହଣ କରିପାରନ୍ତି, ଆଇଦର ପୁରା ସଫ୍ଟ କର୍ଣ୍ଣରରେ ଆପଣ ତାକୁ ଗ୍ରହଣ କରିପାରନ୍ତି। ଦୁଇଟାରୁ ସିଚୁଏସନ୍ ଆଇଦର ବହୁତ ଭଲ ହେଇଯିବ ଗୋଟେ ଘଟଣା, ନହେଲେ ବହୁତ ବିଗିଡ଼ିଯିବ, ଏମିତି କିଛି ଗୋଟେ ହୋଇପାରେ। ତେଣୁ କ'ଣ କରିବେ? ହାଇପର ହେବେନି, କୌଣସି ଜିନିଷକୁ ସୁନ୍ଦରତା ଭାବରେ ଗ୍ରହଣ କରିବେ, ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। ରାଗ କ୍ରୋଧକୁ ଆଜି ନିଜ ନିୟନ୍ତ୍ରଣ ଭିତରେ କଣ୍ଟ୍ରୋଲ କରି ରଖନ୍ତୁ। ଆଜି ଇମୋସନ ପାର୍ଟ ଆପଣଙ୍କର କେମିତି ଭାବରେ ରହିବନି, ନାଇଁ ଏଇଟା ଏମିତି ଜଣେ ଭୁଲ ହେଇଛି ତାକୁ ଦଣ୍ଡ ଦେବା, ତ ଏମିତି ଭାବରେ ରହିବ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ରହିଛି, ପାରିବାରିକ କଷ୍ଟ ରହିଛି, ଖାଦ୍ୟର କଷ୍ଟ ରହିଛି, ମେଡ଼ିସିନ ଅଧିକ ଆଜି ନେବାକୁ ପଡ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ପାର୍ଟନର ପାଇଁ ବହୁତ ଆଜି ଚିନ୍ତା କରିବେ, ଆପଣଙ୍କର ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେବ, ଖର୍ଚ୍ଚ ଆଜି ବହୁତ ଅଧିକ ରହିବ। ମେଡ଼ିସିନ, ହସ୍ପିଟାଲ, ଲାଇଫ ପାର୍ଟନର ଏବଂ କୌଣସି ଜିନିଷଟା ଯେମିତିକି ସାମ୍ନାକୁ ଆସିଯିବ, ସେଇ ସବୁ ଜିନିଷ ପ୍ରତି ଆଜି ଆପଣ ସତର୍କ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବିଜନେସ୍ ପାର୍ଟ ଆଜି ବହୁତ ଭଲ ରହିଛି। ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ନୂତନ ବିଜନେସ୍ ପାଇଁ କାହା ସହିତ ଆଲୋଚନା କରିବେ। ଆପଣଙ୍କୁ କିଛି ଫାଇନାନ୍ସ, ଯଦି ଆପଣ ଚାହୁଁଥିଲେ କି କେହି ଫାଇନାନ୍ସର ଦରକାର ତ ମୁଁ ବିଜନେସ୍ କରିବି, ମୋ ପାଖରେ ଏତିକି ଫଣ୍ଡିଂ ନାହିଁ, ତ ସେମିତି କେହି ଫାଇନାନ୍ସର ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ। ନୂତନ ବିବାହଘର ପ୍ରସ୍ତାବ ଆସିପାରେ ଯେଉଁମାନଙ୍କର ବିବାହଘର ହୋଇନାହିଁ, ଏବଂ ତା ସହିତ ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଲୋକ ସମ୍ପର୍କ ବଢ଼ିଯିବ। ତା ସହିତ ଯଦି ଆପଣଙ୍କର ସ୍କୁଲ, କଲେଜ, ପ୍ଲେ ସ୍କୁଲ, କ୍ରିସ୍ ଏସବୁ ଯଦି ଥିଲା, ତେବେ ସେଥିରେ ଆପଣଙ୍କର କାର୍ଯ୍ୟ କିଛି କରିବାକୁ ସେଥିରେ ନୂଆ କରି ଚାହୁଁଥିଲେ ବା ଆଉ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ବା ଆପଣଙ୍କର ବିଜନେସ୍ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟ ଥିଲା ବା ତାଙ୍କୁ ସାକ୍ଷାତ କଲେ ହିଁ ଆପଣଙ୍କର କାର୍ଯ୍ୟ ଭଲ ହେବ, ସେମିତି ଆଜି ସବୁ ଠିକ୍ ହେଇଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ବହୁତ ସ୍ନେହ ଦିଅନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ବିଶେଷ ଭାବରେ ଆପଣଙ୍କର ଇଚ୍ଛା ହେବ ଜବ୍ ଛାଡ଼ିଦେବି, ମୋର ସିନିୟର ମୋତେ ଏମିତି କହିଲେ, ମୋ ଜୁନିୟର ମୋତେ ଏମିତି କହିଲେ, ସବୁ କମ୍ପ୍ଲେନ୍ ଆଜି ଆପଣଙ୍କ ମନ ଭିତରେ ବହୁତ ଆସିବ। ଇଏ ମୋତେ ଏଇଟା କହିଲେ, ସେ ମୋତେ ସେଇଟା କହିଲେ, ତ ମନ ଭିତରେ ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଆସିବ। ଆଜି ଆପଣଙ୍କର ମନକୁ ମିଶିଲା ପରି କଥା ଆପଣଙ୍କର ସାମ୍ନା ବ୍ୟକ୍ତି ପାଖରୁ ପାଇବେ ନାହିଁ, ତାକୁ ନେଇ ଟିକେ ଟେନସନ୍ ହେଇଯିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି, କିଛି ଗୋଟେ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ରହିଛି। ଲୋନ୍ ସମସ୍ୟା ଦେଖାଦେବ, ଶତ୍ରୁଙ୍କ ସହିତ ବିବାଦ ଦେଖାଦେଇପାରେ, ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ, ନିଜର କାର୍ଯ୍ୟ ଉପରେ ଫୋକସ୍ କରିବେ, ଅନ୍ନେସେସରି ଖର୍ଚ୍ଚ ଠାରୁ ଦୂରେଇ ରଖନ୍ତୁ ନିଜକୁ, ଯେଉଁଟା ଦରକାର ନାହିଁ କିଛି କରିବାର ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ହନୁମାନଙ୍କୁ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଏମିତି ଗୋଟେ କିଛି ଫୋନ୍ କଲ୍ ଆସିବ ଆପଣଙ୍କର, ଯେଉଁଟାକୁ ପାଇ ଆପଣ ବହୁତ ଖୁସିରେ ନାଚିବେ। କିଛି ଫୋନ୍ କଲ୍ ଆସୁ, କିଏ କେଉଁଠିକି ଆପଣଙ୍କୁ ଡାକରା ଦିଅନ୍ତୁ ଯିବା ପାଇଁ, କାହାକୁ ଭେଟିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ମାନେ ମଉଜର ଦିନ, ଆପଣଙ୍କର ଦିନ ଆଜି ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଖୁସି ଭରିବ ମନ ଭିତରେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ତ ସବୁଠୁ ଉତ୍ତମ ରହିଛି, ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଏକ୍ଜାମ୍ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ମନସ୍କାମନା ଆପଣଙ୍କର ପୂରଣ ହେବ। ଅନେକ ବାଧା ବିଘ୍ନ ଠାରୁ ଆପଣ ଦୂରେଇକି କିଛି ଗୋଟେ ଖୁସିକୁ ଆପଣ ଆଜି ପାଇଯିବେ। ମନ ବହୁତ ଶାନ୍ତ ରହିବ ଆଜି। ସନ୍ତାନମାନଙ୍କ ସହିତ ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଭଲ ଉପହାର ମିଳିବ, ଭଲ ପାର୍ଟିକୁ ଯିବେ, ବହୁତ ଭଲ ଖାଇବା ମିଳିବ ଆଜି। ମନ ଭିତରେ ବହୁତ ସକାରାତ୍ମକ ଉର୍ଜା ଆପଣଙ୍କ ମନ ଭିତରକୁ ଆସିବ, ଅନେକ ବାଧା କଷ୍ଟ ଦୂର ହେବ। ଦିନ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆଜି ଆପଣ ନିଶ୍ଚୟ ଭେଟିବେ, ନିଶ୍ଚୟ ସାମ୍ନା କରିବେ। ଖୁସି ତ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖର୍ଚ୍ଚ ଜାଗାକୁ ନେଇ ହେବ, ଖର୍ଚ୍ଚ ଗାଡ଼ିକୁ ନେଇ ହେବ।
ମାଙ୍କ ସହିତ ଭ୍ରମଣ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ଭ୍ରମଣ, ସାଙ୍ଗମାନଙ୍କ ସହିତ ଭ୍ରମଣ, ଖର୍ଚ୍ଚ ହେବ। ଖର୍ଚ୍ଚ ଆଜି ଆପଣଙ୍କର ଖୁସିରେ ଖର୍ଚ୍ଚ କରିବେ, କେହି ବାଧ୍ୟ କରିବେନି ଆପଣଙ୍କୁ। ଆଜି ଆପଣଙ୍କର କୌଣସି ଏକ ସୁନ୍ଦର, ମାନେ ଯେଉଁଟାକି ସୁନ୍ଦର ଛବି, ପିକ୍ଚର, ସାମ୍ନା ବ୍ୟକ୍ତି ଆପଣଙ୍କୁ ସେମିତି ନଜରରେ ଦେଖିବେ। ମାନେ କେମିତି ଆପଣଙ୍କୁ ବହୁତ ଭଲ କହିବେ, ଆପଣଙ୍କର ପର୍ସନାଲିଟିକୁ ବହୁତ ପସନ୍ଦ କରିବେ, ଆପଣ କାର୍ଯ୍ୟକୁ ବହୁତ ପସନ୍ଦ କରିବେ, ଆପଣଙ୍କର ମନ ବହୁତ ଖୁସି ରହିବ। ସୁନ୍ଦର ଭାବରେ ଆଜି କାର୍ଯ୍ୟ କରିବେ। ଖାଇବା ବି ଆପଣ ଯେଉଁ କାର୍ଯ୍ୟକୁ ରେଗୁଲାର କରନ୍ତିନି, ଆଜି ସେଇ କାର୍ଯ୍ୟରେ ହାତ ଦେବେ। ସପୋଜ ଆପଣ ବିଲକୁଲ ରୋଷେଇ କରନ୍ତିନି, କିନ୍ତୁ ଆଜି ରୋଷେଇ କରି ସୁନ୍ଦର ଭାବରେ ଖାଇବାକୁ ଦେବେ ଅନ୍ୟମାନଙ୍କୁ, ଆଉ ଖାଦ୍ୟ ବି ବହୁତ ସୁନ୍ଦର ହେଇଥିବ। ସେଇଭଳି ଭାବରେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରିବେ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ମାଙ୍କ ସହିତ ତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଯେଉଁମାନେ ଜବ୍ରେ ଅଛନ୍ତି, ବିଶେଷ ଭାବରେ ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଖୁସି ଆସିବ, ତାଙ୍କର ଘରୁ କିଛି ଖୁସି ତାଙ୍କୁ ମିଳିବ, ସରକାରଙ୍କ ଠାରୁ କିଛି ଖୁସି ମିଳିବ। ବହୁତ ଭଲ ଦିନ ସେମାନଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ସମ୍ମାନ ଦିଅନ୍ତୁ, ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ଭଲ ଖୁସି ମିଳିବ। ବିଶେଷ ଭାବରେ ଆପଣ ଫୋନରେ କାହା ସହିତ କଥା ହେଇକି ସବୁ କାର୍ଯ୍ୟ ଆଜି କରିନେବେ, ଆପଣଙ୍କୁ ଆଜି ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟରେ ଯାଇଥିବେ ଅଲଗା କାର୍ଯ୍ୟରେ, ସେଇଟା ଅଲଗା କଥା, କିନ୍ତୁ ଫୋନ୍ ମାଧ୍ୟମରେ କାର୍ଯ୍ୟ ବି ଆଜି ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ପାଖ ପଡ଼ୋଶୀଙ୍କ ଠାରୁ ଖୁସି ଆଜି ବହୁତ ମିଳିବ। ଆପଣଙ୍କର କଲିଗ ମାନେ ଆଜି ଆପଣଙ୍କୁ ବହୁତ କାର୍ଯ୍ୟରେ ସପୋର୍ଟ କରିବେ। ଆଜି ବାହନର ସୁଖ ରହିଛି, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆଜି କୌଣସି ଭାବରେ ଆପଣଙ୍କୁ କୌଣସି ପଦ ମିଳିପାରେ, କୌଣସି ଗୋଟେ ବହୁତ ଦିନ ହେଲା ଆପଣ କୌଣସି ଏକ ଜାଗାରେ କାର୍ଯ୍ୟ କରୁଥିଲେ ବା କୌଣସି ଅନୁଷ୍ଠାନ ସଂଗଠନ ସହିତ ଆପଣ ଯୋଡ଼ି ହେଇଥିଲେ, ସେ ଜାଗାରେ ଆଜି ଆପଣଙ୍କୁ କୌଣସି ଭାବରେ କିଛି ଗୋଟେ ଭଲ ଦାୟିତ୍ୱ ଦିଆଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ପାଣି ପ୍ରଭାବିତ ରହିବ, ଅପ୍ରିୟ ସତ୍ୟ କହି ବାଧା କିଛି ହୋଇପାରେ, ଖାଦ୍ୟର କଷ୍ଟ ରହିଛି, କଳା କ୍ଷେତ୍ରରେ ସମସ୍ୟା ରହିଛି, ପାରିବାରିକ କଷ୍ଟ, ବିବାଦ, ଲୋନ୍, ଅର୍ଥ ଏବଂ ତା ସହିତ ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରକୁ ବହୁତ ଶୁଭ ଚିନ୍ତା ଆସିବ। ଆପଣ ଚାହିଁବେ ନିଜେ କେମିତି ଭଲ ରହିବେ, ଅନ୍ୟମାନଙ୍କୁ ମଧ୍ୟ କେମିତି ପ୍ରୋଟେକ୍ସନ୍ ଦିଆଯିବ, ସେମାନେ ବି କେମିତି ଭଲ ରହିବେ। ଆଜି ଆପଣ ନା କାହାର ଦୁଃଖ ଦେଖିପାରିବେନି। ଆଜି ଆପଣଙ୍କ ଆଖିରେ ବହୁତ ଲୁହ ଆସିଯିବ। ଆପଣଙ୍କର ନିଜର ରିଲେସନରେ କିଛି ଖରାପ ନୁହଁ, ଆଉ ଯେଉଁଠି ହଉ ଆଜି ଇମୋସନ୍ ଏତେ ହେବ ଯେ ଆପଣଙ୍କର ନିଜ କାର୍ଯ୍ୟକୁ ଆପଣ ଭୁଲିବେ, ଅନ୍ୟର କାର୍ଯ୍ୟରେ ଲାଗିବେ, ଅନ୍ୟର ଦୁଃଖକୁ ଶୁଣିବେ, କାନ୍ଦିବେ, କଷ୍ଟ ପାଇବେ। ଇମୋସନାଲ ଆପଣ ଆଜି ବହୁତ କଷ୍ଟଟା ଆଜି ଆପଣଙ୍କୁ ମିଳିବ। ଇମୋସନ୍ ଠିକ୍ ଅଛି, ବେଶୀ ଇମୋସନ୍ ବି ଠିକ୍ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ଶିକ୍ଷା, ସନ୍ତାନ, ଭୂମି, ଘର, ଅର୍ଥ, ଲୋକ ସମ୍ପର୍କ, ପଦ ପଦବୀ, କର୍ମକ୍ଷେତ୍ର, ପ୍ରତ୍ୟେକଟି ଜିନିଷ ଆଜି ଆପଣଙ୍କ ସପକ୍ଷରେ। ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ପରିବାରରୁ ଖୁସି ଆସିବ। କିନ୍ତୁ ବହୁତ ଫାଷ୍ଟ ଆପଣ ଆପଣଙ୍କର ଡିସିସନକୁ ନେଇଯାଆନ୍ତୁ ନାହିଁ। ଗୋଟିଏ କଥା ଭାବି ଚିନ୍ତିକି କାହାକୁ କ'ଣ, କାହା ସହିତ କିଛି କମିଟମେଣ୍ଟ କରିଛନ୍ତି ନା, ତ ସେଟାକୁ କ'ଣ କରିବେ, ଭାବି ଚିନ୍ତି କରିବେ। ଇମୋସନରେ ଆଜି କିଛି ବି ପଦକ୍ଷେପ ନିଅନ୍ତୁ ନାହିଁ, ଆଗାମୀ ଦିନରେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ ଏ ଇମୋସନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।